ବିଜେଡ଼ିକୁ ଟେନସନ କେବଳ ପ୍ରାର୍ଥୀ ନୁହେଁ, କାଳିଆ ଟଙ୍କା ବି। ଯାହାକୁ ନେଇ ବିଜେଡି ନିର୍ବାଚନ ବୈତରଣୀ ପାର ହେବାକୁ ବସିଛି, ତାହା ହିଁ ଏବେ ଅଡୁଆ ହେଲାଣି। କାଳିଆ ଟଙ୍କାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବାଣ୍ଟିବା ଲାଗି ରାଜ୍ୟ ସରକାର ଏପ୍ରିଲ 1 ତାରିଖ କଣ୍ଟ ଦେଇଥିଲେ। କିନ୍ତୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯାଇଥିବାରୁ ଏହାର ସମ୍ଭବପର ହୋଇପାରୁନାହିଁ। ଫଳରେ ବିଜେଡ଼ିର ଏକ ଟିମ୍ ଦିଲ୍ଲୀ ଯାଇ ନିର୍ବାଚନ କମିଶନଙ୍କୁ ଭେଟିଛି। ରାଜ୍ୟ ସରକାର ଏବଂ ବିଜେଡି ସମସ୍ତ କାର୍ଯ୍ୟ ନିୟମ ମୁତାବକ କରୁଛନ୍ତି। ଯେତେବେଳେ ପିଏମ୍ କିଷାନ ଟଙ୍କା ବଣ୍ଟାଯାଉଛି, ସେତେବେଳେ କାଳିଆ ଟଙ୍କା କାହିଁକି ବଣ୍ଟାଯିବନି ବୋଲି ବିଜେଡି ଅଭିଯୋଗ କରିଛି।
ଦେଖୁଛୁ ଯେ ପିଏମ୍ କିଷାନ ଯୋଜନାରେ ଏବେ ବି ନୂଆ ଲୋକ ସେଥିରେ ଆଡ୍ ହେଇ ଚାଲିଛନ୍ତି ଏବଂ ନୂଆ ଲୋକ ସେଥିରେ ଚାଲିଛନ୍ତି। ଏହି ଇସ୍ୟୁରେ ଯେ ଏ ଯୋଜନାଟା ଆରମ୍ଭ ହୋଇଯାଇଥିଲା ପୂର୍ବରୁ, କିନ୍ତୁ fresh beneficiaries are being included even today. ଆଜି ବି ଆପଣ ଦେଖୁଛନ୍ତି ଚାରିପଟେ ସାରା ଭାରତବର୍ଷରେ ଏଇଟା ହେଉଛି। ତେଣୁ ଏଇଟା ଗୋଟେ ବଡ଼ ବିଚିତ୍ର କଥା, ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା।